ବିଧାୟକ ପାନୀୟ ଜଳ ପାଇଁ ପ୍ରତିଶ୍ରୁତି ଦେଇ କରୋନା ସଚେତନତା କଲେ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଁଢ଼େନପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ଜମନକିରା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ଆସି ପଧାନପାଲି, ନୁଆଁ ବୁର୍ଦ୍ଦା, ଝରମୁଣ୍ଡା, ସାନ କୁଣ୍ଡେସରା, ରେଙ୍ଗାଲପାଲି ଗ୍ରାମମାନଙ୍କୁ ଯାଇ କରୋନା ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ ଏବଂ ବିଶେଷ କରି ଏହି ଅଞ୍ଚଳରେ ଥିବା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ବରିଷ୍ଠ ବିଜେଡ଼ି ସଦସ୍ୟ ଯୁଧିଷ୍ଠିର ରୋହିଦାସ, କୈଳାସ ପଧାନ, ଦେବାଶିଷ ସେନାପତି, ସାନ, ଅର୍ଜୁନ, ହିମାଂଶୁ, ନିର୍ମଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଗ୍ରାମର ସମସ୍ୟା ବୁଝିବା ସହିତ ବିଧବା, ବିକଳାଙ୍ଗ, ଅସହାୟ ଏବଂ ବୃଦ୍ଧମାନଙ୍କୁ ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ହାତ ଧୋଇବା କଥା, ମାସ୍କ ପିନ୍ଧା, ଏଇଟା ନିହାତି ଭାବରେ ସମସ୍ତେ ମାନିବେ ବୋଲିକରି ସମସ୍ତଙ୍କୁ ଆମେ ନିବେଦନ କରିଛୁ। ଆଉ ଆମର ମୁଁଢ଼େନପାଲି ପଞ୍ଚାୟତର ପ୍ରାୟ ସମସ୍ତ ଗାଁକେ, ସବୁ ଘରକେ ପାନୀୟ ଜଳର ଆଜି ସୁବିଧା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର। ସେ ହୀରାକୁଦରୁ ମେଗା ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ପାଣି ଆସବା, ପ୍ରତ୍ୟେକ ଘରକେ ପାଣି ଯିବା, ସେଇ ବାବଦରେ ବି ଲୋକଙ୍କୁ ଆଜି ଆମେ ଅବଗତ କରାଇଛୁ। Thank you.